Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦକୁ ଦେଖିବା ପାଇଁ ଆସିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହୋଇପଡ଼ିଛି ଆଉ ସେ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ମଧ୍ୟ ଅଛନ୍ତି। ଆଉ ଆଜି ଅଭିନେତା ଅନୁଭବ ମହାନ୍ତି ତାଙ୍କୁ ଆସିଛନ୍ତି ହସ୍ପିଟାଲକୁ ଦେଖିବା ପାଇଁ। ତେବେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିର। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦକୁ ଦେଖିବା ପାଇଁ ଆସିଛନ୍ତି। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ହୋଇପଡ଼ିଥିଲା ଆଉ ସେ ହସ୍ପିଟାଲରେ ଆଡ଼ମିସନ୍ ଥିଲେ। ଆଉ ଏବେ ଯାହା ସୂଚନା ମିଳିଛି, ସେ ଭୁବନେଶ୍ୱର ଗୋଟିଏ ଘରୋଇ ହସ୍ପିଟାଲରେ ଅଛନ୍ତି ଆଉ ସେ ମାତ୍ର କିଛି ଦିନ ମଧ୍ୟରେ ଭୁବନେଶ୍ୱରରୁ ଦିଲ୍ଲୀ ଚାଲିଯିବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ଆଉ ଏଥିପାଇଁ ତାଙ୍କର କିଛି ପଇସା ଆବଶ୍ୟକ ଥିବାବେଳେ ଅନୁଭବ ମହାନ୍ତି ତାଙ୍କୁ କିଛି ସହାୟତାର ହାତ ବଢ଼ାଇଛନ୍ତି ଏବଂ ତା ସହିତ ତାଙ୍କୁ ଦେଖା କରିବା ପାଇଁ ଆସିଛନ୍ତି ବୋଲି ଏମିତି ଏକ ସୂଚନା ମିଳିଛି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଆପଣମାନେ କେତେ ଭଲ ପାଉଛନ୍ତି ଏବଂ ଅଭିନେତା ପିଣ୍ଟୁ ନନ୍ଦ ପାଇଁ ଆପଣମାନେ କିଛି ଡୋନେଟ୍ କଲେଣି କି ନାହିଁ, ଆପଣମାନେ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଅଭିନେତା ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇ ଫେରି ଆସନ୍ତୁ ଆଉ ସେ ପୁଣି ଥରେ ଆମକୁ ତାଙ୍କ ଅଭିନୟ ଯାଦୁରେ ବାନ୍ଧି ରଖନ୍ତୁ।